ଜୟଜଗନ୍ନାଥ ବନ୍ଧୁ, ଆଜି ଏକ ପାବନ ପୀଠରେ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ପବିତ୍ର କୁଦାନଗରୀ ପୀଠ। ଏଠି ଶୁକମୁନିଙ୍କ ଭାଗବତକୁ ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି। ଏ ପବିତ୍ର ପୀଠକୁ ଦର୍ଶନ କରିବା ମୋର ହେଲା ଉଦ୍ଦେଶ୍ୟ। ଆସନ୍ତୁ, ଏ ପବିତ୍ର ପୀଠର ଦର୍ଶନ ଉଦ୍ଦେଶ୍ୟରେ ଯିବା। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଏହି ଶୁକମୁନି ଆଶ୍ରମରେ ଏଠିକାର ପୂଜକ ପଣ୍ଡିତ ଚନ୍ଦ୍ରମଣି ଦାସଙ୍କ ଠାରୁ ଏଇ ଆଶ୍ରମର ମାହାତ୍ମ୍ୟ ବିଷୟରେ କିଛି ଶୁଣିବା।
ଚନ୍ଦ୍ରମଣି ଦାସ।
ଆସନ୍ତୁ।
ଏ ହେଉଛନ୍ତି ମହାପୁରୁଷ ଶୁକଦେବ, ଯିଏକି ବ୍ୟାସ ନନ୍ଦନ। ଆଉ ଇଏ ବହୁ ଆବାହନ କାଳରୁ ପୂଜା ପାଇଁ ଆସୁଛନ୍ତି। ଆମର ଜେଜ, ତାଙ୍କ ଜେଜ, ତାଙ୍କ ଜେଜ ଠାରୁ ପୂଜା କରି ଆସୁଛୁ ଆମେ। ଏଠି ଯେଉଁମାନେ ଆସି ତାଙ୍କର ଶରଣାଗତ ହୁଅନ୍ତି, ସେମାନେ ତାଙ୍କର ସବୁ କିଛି ପାଆନ୍ତି। ଯାହା କିଛି ମାଗିଛନ୍ତି ସେ ପାଇଛନ୍ତି ମଧ୍ୟ। ଆଉ ଇଏ ହେଉଛନ୍ତି ଏଠିକାର ଅଧିଷ୍ଠାତ ଦେବ ଏବଂ ତାଙ୍କର ପାର୍ଶ୍ୱଦେବ ପରୀକ୍ଷିତ ମହାରାଜା ଅଛନ୍ତି। ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ ହେଇଥିଲା, ମାନେ ତାଙ୍କୁ ସର୍ପାଘାତ ପାଇଁ ହେଇଥିଲା ଅଭିଶାପ, ସେ ସମୟରେ ଶୁକଦେବ ତାଙ୍କୁ ସେଇ ଅଭିଶାପରୁ ମୁକ୍ତ କରିବା ପାଇଁ ଏଇ ସ୍ଥାନରେ ଭାଗବତ ଶୁଣାଇ ତାଙ୍କୁ ସାପ ମୁକ୍ତ କରିଥିଲେ। ଏହା ଏଇ ସ୍ଥାନର ମହାତ୍ମ୍ୟ। ଆଉ ଏଠି ମଧ୍ୟ ଆମର କଞ୍ଚନେଇ ମହା ଠାକୁରାଣୀ ଅଛନ୍ତି, କାଳୀ, ଦକ୍ଷିଣ କାଳୀ ମଧ୍ୟ ଅଛନ୍ତି। ଏବଂ ଏଠାରେ ଶିଶୁଆନନ୍ଦ ଦେବ ଅଛନ୍ତି। ଆବର୍ତ୍ତ କଲ୍ୟାର ଯେଉଁ ବଳିଆ ବାବା, ସେ ମଧ୍ୟ ଗୋଟେ ମନ୍ଦିର ସ୍ଥାପନ କରିଛନ୍ତି। ସେଟା ଶିଶୁ ଆନନ୍ଦ ଆଶ୍ରମ। ଆଉ ମହାଦେବ ମନ୍ଦିର ଅଛନ୍ତି ଏବଂ ରାମ ମନ୍ଦିର ଅଛି ଏବଂ ଆହୁରି ମଧ୍ୟ ଆମର ହନୁମାନ ମନ୍ଦିର ସ୍ଥାପନ କରାଯାଇଛି। ଆଉ ତାରିଣୀ ମନ୍ଦିର ମଧ୍ୟ ଏଠାରେ ଅଛି। ଏଠିକି ଯେଉଁମାନେ ଆସନ୍ତି, ଯେଉଁ ମାଘ ମେଳା ପଡ଼େ, ଆମର ମାଘ ଶୁକ୍ଳ ସପ୍ତମୀ ଦିନ, ଏଠାରେ ବହୁ ଲୋକ ସମାଗମ ହୁଅନ୍ତି, ବହୁତ ଶ୍ରଦ୍ଧାଳୁ ଆସନ୍ତି ଏବଂ ଯାତ୍ରା ମଧ୍ୟ ଅନୁଷ୍ଠାନ ହୁଏ ଏବଂ ବହୁ ଦୋକାନ ବଜାର ଅନୁଷ୍ଠିତ ହୁଏ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ଏଠାରେ ଏହି ଅନୁଷ୍ଠାନ ଅବ୍ୟାହତ ରହିଥାଏ।
ଆମର ପରମ ସୌଭାଗ୍ୟ, ଆମେ ଶୁକମୁନିଙ୍କର ପୂଜକଙ୍କୁ ଏଠି ପାଇଛୁ। ଆଜ୍ଞା, ଏଠିକାର ପୂଜା ନୀତି କେମିତି କ'ଣ ପାଳନ କରାଯାଏ?
ପୂଜା ଆମର ଦ୍ୱିପ୍ରହର ସୁଦ୍ଧା ନୀତି ପ୍ରତିଦିନ ହୁଏ ଏବଂ ରାତିରେ ମଧ୍ୟ ନୀତି ହୁଏ। ପ୍ରଥମ ବାଲ୍ୟଭୋଗ ଆବାସ କରୁ, ତାପରେ ନୀତି କରୁ। ଆମର ଯେଉଁ ଖେଚେଡ଼ି କିମ୍ବା ଡାଲମା। ଆଉ ଅନ୍ୟମାନେ ଯେଉଁ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା, ଏ ଦିନମାନଙ୍କରେ ବହୁ ଲୋକ ଆସନ୍ତି। ସଂକ୍ରାନ୍ତି ଦିନ ପ୍ରାୟ ବହୁ ଲୋକ ଆସନ୍ତି, ଭୋଗ ଦୋକାନ ଆସେ ଏବଂ ବହୁ ଲୋକ ସମାଗମ ହୋଇ ଏଠାରେ ଭୋଜି ଭାତ ଆଣନ୍ତି। ଆଉ ସେମାନେ ଆଣିବା ସଙ୍ଗେ ସଙ୍ଗେ ଆମେ ପ୍ରତିଦିନ ସକାଳେ, ଦ୍ୱିପ୍ରହରେ ଏବଂ ସନ୍ଧ୍ୟାବେଳେ ବାଲ୍ୟଭୋଗ ହୁଏ, ତାପରେ ନୀତି ହେବ ଆଉ ଆଳତି ମଧ୍ୟ ହୁଏ। ଆଉ ଏଇ ସମୟରେ ସେ ଆରି ସମୟରେ ମଧ୍ୟ ଆମର ଜଣେ ଗଙ୍ଗା ବାବା ବୋଲି ଏଠି ଆସି ହୁକୁମ କରୁଥିଲେ। ଆଉ ଏ ହୁକୁମରେ ବହୁତ ରୋଗୀ ମଧ୍ୟ ଭଲ ହେଇଛନ୍ତି। ଯେଉଁ ଏ ବଡ଼ ମେଡ଼ିକାଲ କଟକ ଫେରାଇ ଦେଇଥିଲା, ସେମାନେ ମଧ୍ୟ ରୋଗମୁକ୍ତ ହେଇ ଯାଇଛନ୍ତି। ସେ ଦୀର୍ଘ 6 ମାସ ଧରି ଏଠି ହୁକୁମ କଲେ। ପ୍ରାୟ ଶତାଧିକ ରୋଗୀ ମୋ ମାନେ ଉପସ୍ଥିତ ମୁଁ ଦେଖିଛି, ସେମାନେ ଭଲ ହେଇଯାଇଛନ୍ତି। ଏବଂ ଏ ସ୍ଥାନ ଯିଏ ଆସିଛନ୍ତି, ଆମର ଯଦି ହିମାଳୟରୁ କିଏ ବାବା ଜଣେ ଆସିଥିଲେ, କହିଲେ ସେ ଚପଲ ଆଣିଲେନି, କହିଲେ ଏଇଥିରେ ପ୍ରତ୍ୟେକ ବାଲିକା ବା ବାଲୁକା ରେ ମଧ୍ୟ ପ୍ରଭୁ ଅଛନ୍ତି। ଏଠି 33 କୋଟି ଦେବାଦେବୀ ଅଛନ୍ତି। ମୁଁ ମଧ୍ୟ ଏଠି ଯେଉଁଦିନ ରାତିରେ ରହେ, ରାତ୍ରି ମଧ୍ୟରାତ୍ରରେ ଗୋଟେ କୀର୍ତ୍ତନ ହୁଏ। ନିଜେ ମୁଁ ଭୁକ୍ତ ହୋଇ ଆଉ ସେ କୀର୍ତ୍ତନ ଶୁଣିଲେ ଆପଣଙ୍କୁ ମାନେ ଆପଣଙ୍କର ଆସିଯିବ, ଭକ୍ତି ଆସିଯିବ ପୁରା, ଆଉ ସେ ଶୁଣିବ ଆପଣଙ୍କୁ, ବୁଝିଲେ। ଆଉ ଏଠି ସମସ୍ତେ, ଏଠି କାହାକୁ ସେ ରଖେଇଦେବ ଅନ୍ୟ ଲୋକଙ୍କୁ। ଏଠି ଯେଉଁମାନେ ଯେତେ ବାବା ଆସି ରହିଛନ୍ତି, କାହାକୁ ସ୍ଥାୟୀ ଭାବରେ କାହାକୁ ରଖେଇ ଦେଇନାହାନ୍ତି। ଆଉ ତାଙ୍କର କାଷ୍ଠା ଏଠି ପୁରା ସବୁବେଳେ ଚାଲିଛି। ଆମର ଏଇ ଯେଉଁ ଯାତ୍ରା ହୁଏ, ଯାତ୍ରା ଯେଉଁ 15 ଦିନ ହୁଏ, ଏଠି ମାଇକି ମଧ୍ୟ ବଜେଇ ଦିଅନ୍ତିନି। ସେ ମାଇକି ମାଇକି ବାଜେ ଉପରେ ପରୀକ୍ଷିତଙ୍କ ପାଖରେ ସର୍ବଦା ମାଇକି ବାଜେ, କିନ୍ତୁ ଏଠି ମାଇକି ବଜାନି।
ସେ ଆସିବେ ଶାନ୍ତ ସିଦ୍ଧ ସରଳ ବାତାବରଣ ତାଙ୍କୁ ଭଲ ଲାଗେ କେବଳ। ଇଏ ତାଙ୍କର ବହୁତ ସେ ହେଉଛନ୍ତି ସବୁବେଳେ ଯୋଗାର୍ଘ ଯୋଗ ସାଧନାରେ ସବୁବେଳେ ଥାଆନ୍ତି। ଆଉ ତାଙ୍କୁ ସବୁବେଳେ ଶାନ୍ତ ପରିବେଶ ଦରକାର। ଆଉ ରାତିରେ ସବୁଦିନ କୀର୍ତ୍ତନ ହୁଏ ଆଉ ଲୋକ ବହୁତ ଆସନ୍ତି ଏବଂ ସେ ତାଙ୍କର ଯାତାୟାତ କରନ୍ତି।
ପବିତ୍ରତା ଭରି ରହିଛି। ଆଉ ଏ ମହାନ ପୀଠରେ କେତେ କେତେ ସାଧୁସନ୍ଥ ଆସିଛନ୍ତି, କେତେ କେତେ ରୋଗୀ ଭଲ ହୋଇଛନ୍ତି। ତେଣୁ ଏ ପବିତ୍ର ପୀଠକୁ ବାରମ୍ବାର ପ୍ରଣାମ। କୁଦାନଗରୀର ଏହି ପବିତ୍ର ପୀଠରେ ଚାରିପଟରେ କେବଳ ଆଧ୍ୟାତ୍ମିକତା ହିଁ ଭରି ରହିଛି। ଏଠି ଦେଖନ୍ତୁ, ସେ ଗ୍ରାମ ଦେବତୀ ମା କଞ୍ଚନୀ ଦେବୀ, ଯାହାଙ୍କ ପାଖରେ ସବୁ ଆଧ୍ୟାତ୍ମିକତାର ଚାବି ରହିଛି ବୋଲି ଏଠିକାର ପୂଜକ କୁହନ୍ତି। ଜୟ ମା କଞ୍ଚନୀ ଦେବୀ।
ଏ ମା ହେଉଛନ୍ତି ମା କଞ୍ଚନେଇ, ଯେ ସର୍ବ ଦେବାଦେବୀଙ୍କ ଚାବି ୟାଙ୍କ ପାଖରେ ଅଛି। ଆଉ ଏଠାରେ ଯେଉଁମାନେ ଶରଣ ନିଅନ୍ତି, ସେମାନେ ସବୁ ରୋଗମୁକ୍ତ ହେଇ ଆସିଛନ୍ତି। ଆଉ ଏ ଜାଗାର ମହାତ୍ମ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଆଉ ଏଠି ଯେଉଁମାନେ ମାନେ ତାଙ୍କର ମନସ୍କାମନା ନେଇ ଆସନ୍ତି, କେହି କେବେ ଫେରି ନାହାନ୍ତି। ଆଉ ସବୁ ଦେବାଦେବୀଙ୍କ ଚାବି ଅଛି ତାଙ୍କର। ଯେଉଁ ଏଠି ସାତ ଭଉଣୀ ଅଛନ୍ତି, ତାଙ୍କର ମା କମଳେଇ, ମୁଣ୍ଡ ବୁଲେଇ, ଏମିତି ସାତ ଭଉଣୀ ନେଇ ସେମାନେ ରାତିରେ ବିତରଣ କରନ୍ତି ସର୍ବ ସ୍ଥାନରେ। ଆଉ ତାଙ୍କର ଆଧ୍ୟାତ୍ମିକ ଚେତନା ବହୁତ ଉଚ୍ଚକୋଟୀର।
ପୀଠରେ ଆଜି ଜଣେ ମାଆଙ୍କ ଦର୍ଶନ ଆମେ ପାଇଲୁ। ଏହି ଶିଶୁ ଅନନ୍ତଙ୍କ ଏକ ପବିତ୍ର ପୀଠରେ ଆମେ ଏଠି ଅଛୁ। ସେଇ କାଞ୍ଚନ ଦେବୀ, ତାଙ୍କଠାରୁ ଶୁଣିବା ଏହି ଆଶ୍ରମ ବିଷୟରେ କିଛି ଆଧ୍ୟାତ୍ମିକ କଥା।
ଆଚ୍ଛା, ଇଏ ପୀଠ ହଉଛି ଶୁକ ପରୀକ୍ଷିତ ମାନେ ଗାଦି ଆଶ୍ରମ। ଗାଦି ଆଶ୍ରମ ନୁହେଁ। ତେଣୁ ଶୁକମୁନି ତଳେ ଭାଗବତ ରଚିତା କରିଥିଲେ। ବ୍ୟାସମୁନି ତାଙ୍କ, ଶୁକମୁନି ହଉଛନ୍ତି ବ୍ୟାସମୁନିଙ୍କ ପୁଅ। ତେଣୁ ସତ୍ୟବତୀ ହଉଛନ୍ତି ତାଙ୍କର ମା। ଯେହେତୁ ଶୁକମୁନି ଆଗରେ ରହିଲେ, ତେଣୁ ମା ସବୁବେଳେ ପଛରେ ରହିବ। ତେଣୁ ଏଠି ମହାଦେବ ଅନନ୍ତେଶ୍ୱର ତାଙ୍କ ପଛରେ ମାତୃଶକ୍ତିରେ ରହିଲେ। ତାଙ୍କ ପାଖରେ ପାର୍ବତୀ ଅଛନ୍ତି। ତେଣୁ ଯେହେତୁ ପାର୍ବତୀ ଅଛନ୍ତି
ସେ ଏଠାରେ ମୁଖ୍ୟ ହୋଇଛନ୍ତି। ଆଉ ଏଠାରେ ବହୁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି। ଆଉ ତାଙ୍କର ପୂଜା ଆମରି ବୈଷ୍ଣବମାନେ ଏଠି ଆମେ କରିଥାଉ। ଆଉ ଦୁଇ ବେଳା ନୀତି ହୁଏ ଏବଂ ଆଉ ମାଘ ଶୁକ୍ଳ ସପ୍ତମୀ ଦିନ ଏଠି ଗୁପ୍ତ ଗଙ୍ଗା ବାହାରନ୍ତି ଏବଂ ଗୁପ୍ତ ଗଙ୍ଗାରେ ତାଙ୍କୁ ସ୍ନାନ କରାଯାଏ ଏବଂ ଏଠି ବଡ଼ ଧରଣର ମେଳା ହୁଏ। ଆଉ ଲକ୍ଷ ଲକ୍ଷ ଲୋକ ଆସି ସମାଗମ ହୁଅନ୍ତି। ଦୁଇ ତିନିଟା ପାର୍ଟି, ଯାତ୍ରା ପାର୍ଟି ନାଚ କରନ୍ତି ଏବଂ ବହୁ ଦୋକାନ ବଜାର ମଧ୍ୟ ପଡ଼ିଥାଏ। ଆଉ ଏଠି ଯେଉଁମାନେ ଆସି ତାଙ୍କର ଶରଣାପନ୍ନ ହୁଅନ୍ତି, ସେମାନେ ତାଙ୍କର ରୋଗମୁକ୍ତ ହେଇ ଏଠାକୁ ଯାଇଛନ୍ତି। ଆଉ ଆଙ୍କର ମହାତ୍ମ୍ୟ ବହୁତ କିଛି। ଆଉ ଆପଣ ଏଠାର ଯେଉଁମାନେ ଆସନ୍ତି ଏଠିକି ବା ଭୋଗ କରିବା ପାଇଁ, ଯେଉଁ ମହୋତ୍ସବ କରିବା ପାଇଁ, ମହୋତ୍ସବ କରି ବହୁତ ମାତ୍ରାରେ ଏଠି ସମାଗମ ହୁଏ।